କରୋନା ପାଇଁ ଫିକା ପଡ଼ିଲା ଇଦୁଲ ଫିତର। ରମଜାନ ମାସ ସାରା ମୁସଲମାନ ଭାଇ ଓ ଭଉଣୀମାନେ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ଭଗବାନଙ୍କ ଆଦେଶ ପାଳନ କରିଥାନ୍ତି। ମାସ ସାରା ଉପବାସ କରିବା ପରେ ଭଗବାନଙ୍କ ଉଦ୍ଦେଶ୍ୟରେ ଗରିବ ଓ ଅସହାୟମାନଙ୍କୁ ଏହି ଇଦ୍ ପର୍ବରେ ଖୁସି ସ୍ୱରୂପ ଉପହାର ପ୍ରଦାନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସାରା ବିଶ୍ୱ କୋଭିଡ-19 ଭଳି ମହାମାରୀ ସହିତ ଲଢ଼େଇ କରୁଛି। ଏପରି ପରିସ୍ଥିତିକୁ ଆଖି ଆଗରେ ରଖି ମୁସଲମାନ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ପବିତ୍ର ଇଦୁଲ ଫିତର ପର୍ବ କରୋନା କଟକଣା ମଧ୍ୟରେ ଆଜି ପାଳନ କରିଛନ୍ତି। ଭଦ୍ରକ ସହରରେ ଥିବା କୁଆଁସ ଇଦଗାହଠାରେ 5 ମୁସଲମାନ ଭାଇମାନେ ଇଦୁଲ ଫିତର ପର୍ବ ଉପଲକ୍ଷେ ନମାଜ ପାଠ କରିଛନ୍ତି। ଅନ୍ୟପଟେ ସମସ୍ତ ମୁସଲିମ ପରିବାର ନିଜ ନିଜ ଘରେ ରହି ଉକ୍ତ ପର୍ବଟିକୁ ପାଳନ କରିଛନ୍ତି। ଭଦ୍ରକ ସହର ଏକମାତ୍ର ମୁସଲିମ ସଂଗଠନ 14 ମହଲ୍ଲା ମୁସଲିମ ଜାମାତର ସଭାପତି ହଜି ଅବଦୁଲ ବାରି ଏବଂ ସମସ୍ତ ସଦସ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନକୁ ଅନୁସରଣ କରି ଇଦ୍ ପର୍ବ ପାଳନ କରିବା ପାଇଁ ମୁସଲିମ ଭାଇ ଭଉଣୀମାନଙ୍କୁ ଓ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଭଦ୍ରକରୁ ଅବଦୁର ରହମାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ହେଉଛି ଆମର ଇଦୁଲ ଫିତର ପର୍ବ। ଗୋଟା ମାସ ହେଲା ଆମେ ରମଜାନ ମାସର ଉପବାସ ରଖୁଥିଲୁ, ରୋଜା ରଖୁଥିଲୁ। ସେ ରୋଜା କାଲି ସରିଛି। ଚନ୍ଦ୍ର ଦର୍ଶନ ପାଇଲା ପରେ, ଏ ମାସର ଚନ୍ଦ୍ର ଦର୍ଶନ କାଲି ପାଇଲା ପରେ ଆଜି ହେଉଛି ଇଦୁଲ ଫିତର। ଇଦୁଲ ଫିତର ମାନେ ଇଦର ନମାଜ ରଖିବେ। ଫିତର କୁହନ୍ତି ଆମର ଦାନ କରିବାକୁ, ଦାନ କରିବେ। ଦାନ କରିକି ଟଙ୍କା ପଇସା, ଲୁଗା ପଟା, ଖାଇବା ପିଇବା ଜିନିଷ ଯାହା ବି ହେଉଛି ଦାନ କରିବେ। ଦାନ କରିକି ମସଜିଦକୁ ଆସିବେ ନମାଜ ପଢ଼ିବା ପାଇଁ। ସେ କାମ ସରିଛି, ଦାନ କାମ ଯେଉଁଟା ବର୍ତ୍ତମାନ ମସଜିଦ୍ ମାନଙ୍କରେ ନମାଜ ହେବ। ଏଥର ଆମେ କଟକଣାକୁ ସରକାର ତରଫରୁ ଯେଉଁ କଟକଣା ଲାଗିଛି ତାକୁ ପୁରା ଅକ୍ଷର ଅକ୍ଷର ପାଳନ କରିଛୁ। ଏଇ ଜାଗା ଅଛି, ଆପଣ ଦେଖୁଛନ୍ତି, ପ୍ରତିବର୍ଷ ଇଦ୍ ନମାଜ ସମୟରେ ଏଇଠି 5 ଲକ୍ଷ 5000 ଲୋକ ମିନିମମ୍ ଏଇଠି ନମାଜ ପଢ଼ୁଥିଲେ। ଆଜି ଆମକୁ ନିର୍ଦ୍ଦେଶ ଅଛି, ଆମେ ସେଇ ଅନୁସାରେ ପଢ଼ିବୁ, ମାତ୍ର 5 ଜଣ ଲୋକ ନମାଜ ପଢ଼ିବୁ। ଯାଉ ବର୍ତ୍ତମାନ ଈଶ୍ୱରଙ୍କୁ ଦୟା କରୁଛୁ, ଆଜିକା ଦିନରେ ଦୟା କରୁଛୁ, ଇଏ ଯେଉଁ ଆମର କରୋନା ଇଏ ସେଥିରୁ ଈଶ୍ୱର ଆମକୁ ତ୍ରାହି ଦିଅନ୍ତୁ ଏବଂ ଆମର ପୁରା ଭାରତବର୍ଷରେ ସମସ୍ତ ପ୍ରତ୍ୟେକ ଲୋକର, ସେ ହିନ୍ଦୁ ହଉ, ମୁସଲମାନ ହଉ, ଯେକୌଣସି ଧର୍ମ ଲୋକ ହଉ, ସମସ୍ତଙ୍କ ଏ ରୋଗରୁ ମୁକ୍ତି ଦେଉ ଏବଂ ତାଙ୍କୁ ଶାନ୍ତି ଦେଉ।
अफजल हुसैन, मैं ईदगाह का इमाम हूँ, नमाज़ पढ़ाता हूँ। और आज का ईद का दिन बहुत खुशी का दिन है, लेकिन बात दरअसल क्या है कि ये कोरोना महामारी और हुकूमत के गाइडलाइंस के मुताबिक हम लोग 5 आदमी यहाँ नमाज़ पढ़ेंगे। और यहाँ लाखों की तादाद में लोग नमाज़ पढ़ते थे, बहुत खुशी होती थी। और उसके बाद ये जो रमज़ान का महीना गुजरा है, ईद से पहले ईद का चांद नज़र आया तो रमज़ान में लोग ज़कात देते हैं, फितरा देते हैं। ये सारा ज़कात फितरा जो है गरीबों में जाता है और गरीब लोग उस पैसे को लेके, उस दौलत को लेके वो लोग जो है खुशी मनाते हैं। तो ये ईद जो है ये सबों के लिए खुशी का दिन है और जो है सब लोग मिलजुल के ईद उल फितर मनाते हैं, चाहे हमारे हिंदू भाई हों, मुसलमान भाई हों, सब मिलजुल के। लेकिन ये कोरोना के लिए आज का जो दिन है बहुत फीका फीका नज़र आ रहा है। लोग जो है बहुत कम हैं, 5 आदमी में कोई ईद की नमाज़ पढ़ी जाती है। बहरहाल जैसा हुकूमत का कानून है, जैसा हुकूमत की गाइडलाइंस है, उसके मुताबिक हम लोग जो है 5 आदमी आज ईद की नमाज़ पढ़ेंगे। और मैं अपनी जानिब से और इन पांचों की जानिब से, तमाम लोगों की जानिब से सबको जो है ईद मुबारक कहता हूँ। आप लोग सब खुश रहें, आबाद रहें और इस कोरोना से जो है बचे रहें और ये कोरोना जो है हमारे मुल्क, हमारे देश, हमारे सूबे से जो है दूर हो जाए। हम अल्लाह से दुआ करते हैं, बस।